କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପୁଟିସିଲ ପଞ୍ଚାୟତ ଘନ ଜଙ୍ଗଲିଆ ପାହାଡ଼ ପର୍ବତ, ଛୋଟ ଛୋଟ ପାଣି ନାଳ ଧାର ଧାର ବହି ଚାଷ ଜମି ଗୁଡ଼ିକରେ ବହିଯିବା ଫଳରେ ବିଭିନ୍ନ ପ୍ରକାର ଫସଲରେ ରଙ୍ଗୀନ ଦୃଶ୍ୟମାନ ଦେଖାଯାଇଥାଏ। ଏହି ଅଞ୍ଚଳ ଜଙ୍ଗଲର ଗଛଲତା ଠାରୁ ଆରମ୍ଭ କରି ଫସଲ ସବୁ ସବୁଜ ରଙ୍ଗରେ ପରିପୂର୍ଣ୍ଣ। ତେଣୁ କୋରାପୁଟ ଜିଲ୍ଲା ପ୍ରଶାସନ ଏଠାରେ ଇକୋ ରିଟ୍ରିଟ୍ ପ୍ରସ୍ତୁତ କରିଛନ୍ତି। ଗୋଟିଏ ଦିନ ରାତ୍ରି ଯାପନ କରିବା ପାଇଁ 8500 ଟଙ୍କା ମୂଲ୍ୟ ଦେବାକୁ ପଡୁଛି। ଏହା ଅନଲାଇନରେ ବୁକ୍ କରାଯାଉଛି। ଏଠାରେ ଈଶ୍ୱରଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଝଲକ ଦେଖିବା ପାଇଁ ଆନ୍ଧ୍ର, ଛତିଶଗଡ଼ ରାଜ୍ୟରୁ ଶତାଧିକ ଦର୍ଶକ ଆସୁଥିବା ଦେଖିବାକୁ ମିଳିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଉକ୍ତ ସ୍ଥାନକୁ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଆମେ ଉକ୍ତ ସ୍ଥାନରେ ନାଲକୋ ସୂଚନା ଅଧିକାରୀ ଦାୟିତ୍ୱରେ ଥିବା ପ୍ରଫୁଲ୍ଲ କୁମାର ମିଶ୍ରଙ୍କଠାରୁ ତାଙ୍କ ମତାମତ ନେଇଥିଲୁ।
ମୁଁ ମ୍ୟାନେଜର ସେକ୍ରେଟାରୀ ଅଛି HRD ଡିପାର୍ଟମେଣ୍ଟରେ ଆମର ଦାମନଯୋଡ଼ି ନାଲକୋରେ। ଆଉ ଏଠିକି ଆମେ ଆକ୍ଚୁଆଲି ବୁଲିବା ପାଇଁ ଆସିଥିଲୁ ଆଜି। ଆଜି ଗଣତନ୍ତ୍ର ଦିବସ, ରିପବ୍ଲିକ୍ ଡେ ଅବସରରେ ଆସିଥିଲୁ। ଆଉ ଆଜି ତ ଗଭର୍ଣ୍ଣମେଣ୍ଟର ତ ଜାଣିଛନ୍ତି, କୋଭିଡ଼ ରେଷ୍ଟ୍ରିକ୍ସନରେ ଆଜି ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ତେଣୁ ସେଇ ନେଇକରି ଆମର ତ ନାଲକୋରେ ବି ସେଇ ଟାଇପ୍ର ପାଳନ କରାହେଇଛି। ଏଠି ଏଇ ଜାଗାରେ ସରକାରଙ୍କର ଏଇଟା ଗୋଟିଏ ବହୁତ ଉନ୍ନତ କାର୍ଯ୍ୟକ୍ରମ। କାରଣ କୋରାପୁଟ ତ କୋରାପୁଟ ଖାଲି କୁହନ୍ତୁ ଏବଂ ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟ କୁହନ୍ତୁ, ଏବେ ବହୁତ ସୁନ୍ଦର ଜାଗା, ପୁରା ପାହାଡ଼ ଜଙ୍ଗଲ ଭରା ଅଞ୍ଚଳ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଯାହାକୁ କୁହନ୍ତି, ଓଡ଼ିଶାର ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଞ୍ଚଳ। ଏବଂ ଏଇଥିପାଇଁ ବହୁତ କଟକ, ଭୁବନେଶ୍ୱରରୁ ବି ଲୋକ ଆସୁଛନ୍ତି ଏଇ ଶୀତ ସମୟରେ ଏନ୍ଜୟ କରିବା ପାଇଁ କୋରାପୁଟକୁ। ଆଉ ଆମେମାନେ ବି ଏ ଅବସରରେ ଟିକେ ଏଠି ଏନ୍ଜୟମେଣ୍ଟ ପାଇଁ ଆସିଛୁ ଏବଂ ବହୁତ ଭଲ ଲାଗିଲା। କିନ୍ତୁ ଏହାର ବର୍ତ୍ତମାନ ଓପନିଂ ତ ହେଇନି, ଓପନିଂ ହେଲା ପରେ ଆହୁରି ସୁନ୍ଦର ହେଇଯିବ ଏଇ ଜାଗା।
ଆଚ୍ଛା, ରିସର୍ଚ୍ଚ।
ବର୍ତ୍ତମାନ ତ ଏହାର ଓପନିଂ ହେଇନି ଏପର୍ଯ୍ୟନ୍ତ। ହେଲା ପରେ ଜଣାପଡ଼ିବ। ସରକାରଙ୍କର ନିଶ୍ଚିତ ଭାବରେ ଏଇଟା ଗୋଟେ ଉନ୍ନତିମୂଳକ ପଦକ୍ଷେପ। ଯେହେତୁ ସରକାରଙ୍କର ନିୟନ୍ତ୍ରଣରେ ଏଇଟା ରହିବ।
ସେ କହୁଥିଲେ, ଅଞ୍ଚଳର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ମୋ ପରିବାର ସହିତ ଆସିଛି। ଏହା ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଅଟେ। ଏହାର ଆହୁରି ବିକାଶ ହେବା ଆବଶ୍ୟକ ରହିଛି। ତା ଛଡ଼ା ସାଧାରଣ ଲୋକମାନେ ମଧ୍ୟ ଯେପରି ଉପଭୋଗ କରିପାରିବେ, ସେହିପରି ନ୍ୟାୟସଙ୍ଗତ ମୂଲ୍ୟ ଧାର୍ଯ୍ୟ କରିବା ଆବଶ୍ୟକ ବୋଲି କହିଛନ୍ତି। ଏହିପରି ଅନେକ ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି ଯେ ରାଜ୍ୟ ସରକାର ଏହି ଅଞ୍ଚଳକୁ ଦୃଷ୍ଟି ଦେଇ ଉନ୍ନତ କରନ୍ତୁ, ଯଦ୍ୱାରା ଆମ ଅଞ୍ଚଳର ଲୋକେ ଉପକୃତ ହୋଇପାରିବେ। କୋରାପୁଟରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।